ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଆସିଛି ଏକ ନିରାଶଜନକ ଖବର। ଋଣର ସୁଧହାର ବୃଦ୍ଧି କରିବା ପାଇଁ ବ୍ୟାଙ୍କ ଘୋଷଣା କରିଛି। ଋଣ ସୁଧହାରକୁ 70 ବେସିସ୍ ପଏଣ୍ଟ ବା 0.7% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଲୋକଙ୍କ ପାଇଁ କାମ କଲେ ଥକା ଲାଗେନି। ଗତକାଲି ଦିନ ତମାମ ବିଭିନ୍ନ ଶିଳ୍ପପତିଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ଥକି ଯାଇଛନ୍ତି କି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଇଁ କାମ କଲେ ଥକା ଲାଗେନି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଭାରତରେ ଆଡମିସନ କରିପାରିବେ ନାହିଁ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଛାତ୍ରଛାତ୍ରୀ ୟୁକ୍ରେନରେ ଡାକ୍ତରୀ ଅଧ୍ୟୟନ ଛାଡ଼ି ଆସିଛନ୍ତି, ସେମାନଙ୍କୁ ଭାରତରେ ଆଡମିସନ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ଆସିଛି। ଖବର, ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଖସିଲା ଲୁହା ଛଡ଼ ଦାମ। ବର୍ଷା କାରଣରୁ 25,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି ଲୁହା ଛଡ଼ ଦାମ। ସେପଟେ ଲୁହା ଛଡ଼ର ଖୁଚୁରା ମୂଲ୍ୟ ଗତ ଏପ୍ରିଲ ମାସରେ ଟନ ପିଛା 75,000 ଟଙ୍କା ଥିଲା। ଏବେ ଏହା 50,000 ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5ରୁ 10 ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ସମୟ ସୀମା ସେପ୍ଟେମ୍ବର 30ରେ ଶେଷ ହେବ ଏବଂ ଅକ୍ଟୋବର 1ରୁ ଗାଡ଼ି ଚେକିଂ ଜୋରଦାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂଘାଇ ସମ୍ମିଳନୀରୁ ସାରା ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ବିଦେଶ ଗସ୍ତରେ ଅଛନ୍ତି ନରେନ୍ଦ୍ର ମୋଦି। ଉଜବେକିସ୍ତାନରେ ହେଉଥିବା ସଂଘାଇ ସମ୍ମିଳନୀରେ ପହଞ୍ଚି ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ସମ୍ବର୍ଦ୍ଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁକନ୍ୟା ଯୋଜନାରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ବଢ଼ିବ ସୁଧହାର। କାରଣ ପିପିଏଫରୁ ସୁକନ୍ୟା ଯୋଜନାର ସୁଧହାର ବୃଦ୍ଧି ପାଇବ। 27 ମାସ ପରେ ମିଳିବ ଭଲ ଖବର। ସେପଟେ ଗତ ଥର 2020 ଏପ୍ରିଲରୁ ଜୁନ୍ ମାସରେ ସୁଧହାର ବୃଦ୍ଧି କରାଯାଇଥିଲା। ଏବେ କେନ୍ଦ୍ର ସରକାର ସୁକନ୍ୟା ଯୋଜନାରେ 27 ମାସ ପରେ ସୁଧହାର ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗରିବ ପରିବାରର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷାବର୍ଷ 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ ସରକାର। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତାଠାରୁ ଅଧିକ ଜମି ନଥିବେ, ସେମାନେ ଏହି ସବୁ ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ନବୀନ ସରକାର। ଚାଷୀର ସ୍ଥିତି ଓ ଯୋଜନାର ତ୍ୱରିତ କାର୍ଯ୍ୟାନ୍ୱୟନ ଏବଂ ତଦାରଖ ପାଇଁ 30 ଜଣ ବରିଷ୍ଠ ଅଧିକାରୀଙ୍କୁ 30 ଜିଲ୍ଲାର ନୋଡାଲ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଏହି ନୋଡାଲ ଅଧିକାରୀମାନେ ପ୍ରତ୍ୟେକ ମାସରେ ଜିଲ୍ଲା ଗସ୍ତ କରିବେ ଓ ଚାଷ କାର୍ଯ୍ୟ କିପରି ହୋଇଛି ତାହାର ରିପୋର୍ଟ ଦେବେ ନବୀନ ସରକାରଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଥଚାରୀ ଓ ସାଇକେଲ ଆରୋହୀଙ୍କ ସୁରକ୍ଷିତ ଗମନାଗମନ ପାଇଁ ଓଡ଼ିଶା ମୋଟର ଯାନ ଆଇନ 1993ରେ ସଂଶୋଧନ କରାଯାଇଛି। ଏବେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ସମେତ ଅନ୍ୟ ମୁଖ୍ୟ ରାସ୍ତା କଡ଼ରେ ସାଇକେଲ, ରିକ୍ସା ସମେତ ଚାଲି ଚାଲି ଯିବା ପାଇଁ ସ୍ୱତନ୍ତ୍ର ମାର୍ଗ ନିର୍ଦ୍ଧାରଣ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସଂଘାଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେପଟେ ଏହି ସଂଘାଇ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ କରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଶୀତ ଆସିବାରେ ବିଳମ୍ବ ହେବ। ସେପଟେ ଆସନ୍ତା ଅକ୍ଟୋବର ମାସରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ସମସ୍ତ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏହାଦ୍ୱାରା ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ଶୀତ ଆସିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ନିକଟରେ ରାସନ କାର୍ଡ଼ଧାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦେଶର ପାଖାପାଖି 2 କୋଟି 5 ଲକ୍ଷରୁ ଅଧିକ ରାସନ କାର୍ଡ଼କୁ ବାତିଲ କରିଛନ୍ତି ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି 2017 ମସିହାରୁ 2021 ମସିହା ମଧ୍ୟରେ ଯେଉଁମାନେ ନକଲି ଆଇଡି ତଥା ଜାଲ ପ୍ରମାଣପତ୍ର ଦେଇ ନିଜର ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ କଟାଯାଇଛି। ତାହା ସହିତ ଆଗାମୀ ଦିନରେ 70 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ କଟାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଏହାରି ମଧ୍ୟରେ ଓଡ଼ିଶାର କିଛି ଲୋକଙ୍କ ରାସନ କାର୍ଡ଼ କଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5G ସେବା। ଏନେଇ ପୁରୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେପଟେ 5G ସେବାରେ ରେଡ଼ିଏସନର ପ୍ରଭାବକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ରେଡ଼ିଏସନର ପ୍ରଭାବ ଆଦୌ ନାହିଁ ଏବଂ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସେବା ମିଳିବ ବୋଲି IT ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଚୀନ ପରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଲୁଣ ଉତ୍ପାଦନକାରୀ ଦେଶ ପାଲଟି ଯାଇଛି। ଭାରତରେ ପ୍ରତିବର୍ଷ ପ୍ରାୟ 30 ନିୟୁତ ଟନ୍ ଲୁଣ ଉତ୍ପାଦିତ ହୋଇଥାଏ। ଭାରତ ପ୍ରାୟ 10 ନିୟୁତ ଟନ୍ ଲୁଣ ରପ୍ତାନି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଓଡ଼ିଶା ଏବେ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ପରିଣତ ହୋଇଛି। ଦେଶର ଅର୍ଥନୀତିରେ ଓଡ଼ିଶାର ଅବଦାନ ଅଧିକ ରହିଛି। ସେପଟେ ମୁମ୍ବାଇରେ ପୁଞ୍ଜିନିବେଶକମାନଙ୍କୁ ଉଦ୍ବୋଧନ ଦେଇ ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜିପତିମାନଙ୍କୁ ଆମନ୍ତ୍ରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ବଢ଼ିବ ଅବସର ବୟସ। କାଉନସିଲ ଅଫ୍ ଇଣ୍ଡିଆ ପାସ୍ କଲା ପ୍ରସ୍ତାବ ବୋଲି ଜଣାପଡ଼ିଛି। ଫଳରେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ବିଚାରପତିଙ୍କ ଅବସର ବୟସ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ଆଉ କୌଣସି ଆର୍ଥିକ ସହାୟତା କରିବ ନାହିଁ ଭାରତ। ସେପଟେ ଭାରତ ଏପର୍ଯ୍ୟନ୍ତ ଶ୍ରୀଲଙ୍କାକୁ 3.8 ବିଲିୟନ ଡଲାର ସହାୟତା କରିଥିଲା। କିନ୍ତୁ ଶ୍ରୀଲଙ୍କା ଚୀନକୁ ସପୋର୍ଟ କରୁଥିବାରୁ ଏବେ ଭାରତ ନୀତି ପରିବର୍ତ୍ତନ କରିଛି। ଆଗାମୀ ଦିନରେ ଶ୍ରୀଲଙ୍କାକୁ ଆଉ କୌଣସି ସହାୟତା କରିବ ନାହିଁ ଭାରତ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାୟ 7 ଦଶନ୍ଧି ପରେ ଭାରତର ଜଙ୍ଗଲରେ ଦୌଡ଼ିବ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାରୁ ଆଠଟି ଚିତାବାଘ ଭାରତ ଆସୁଥିବାର ଜଣାପଡ଼ିଛି। ଏହି ଖବର, ଯଦି ଆପଣ ବାହାରେ ନିଜର ମୋବାଇଲକୁ ଚାର୍ଜ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ସାଇବର ଠକେଇ ନେଇ ସଚେତନ କଲା ଓଡ଼ିଶା ପୁଲିସ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଷ୍ଟେସନ କିମ୍ବା ୟୁଏସ୍ବି ପାୱାର ଷ୍ଟେସନରେ ମୋବାଇଲ ଚାର୍ଜ ନ କରିବା ପାଇଁ ଟ୍ୱିଟ୍ କରି ସତର୍କ କରାଇଛି ଓଡ଼ିଶା ପୁଲିସ। ସାଇବର ଠକ ବ୍ୟକ୍ତିଗତ ତଥ୍ୟ ଚୋରାଇ ନେବାର ସମ୍ଭାବନା ଅଧିକ ରହିଛି। ତେଣୁ ଷ୍ଟେସନରେ ମୋବାଇଲ ଚାର୍ଜ ନ କରିବା ପାଇଁ ଓଡ଼ିଶା ପୁଲିସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଠନ ହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ବିଶେଷ କରି ଓଡ଼ିଶାରେ 50% ଭୋଟ ହାତେଇବା ପାଇଁ ପ୍ରଶିକ୍ଷଣ ଶିବିରରେ ଟାର୍ଗେଟ ନେଇଛି ଦଳ। ଶିବିରରେ ଯୋଗ ଦେଇଥିବା ନେତା ଓ କର୍ମୀଙ୍କୁ ଏଥିପାଇଁ ଗୁରୁ ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2022ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଖୁଲାସା। କ୍ରିକେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। କାରଣ ମିଳିଥିବା ସୂଚନା ଅନୁଯାୟୀ ଆଇସିସି ଟି-20 ବିଶ୍ୱକପ୍ ମୁକାବିଲାର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏନେଇ ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 23 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏବେ ଭାରତ ପାକିସ୍ତାନର ଖେଳପ୍ରେମୀଙ୍କୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନ ଏହାର ଏମ୍ଏସି ଏମ୍ଇଟି ମେଡିକାଲ କଲେଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଡିକାଲ କଲେଜ ନାମରେ ନାମିତ କରିଛି। ଏନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ପରେ ଅଳ୍ପ ବ୍ୟବଧାନରେ ରୁଷକୁ ଟପି ସାଉଦି ଆରବ ଭାରତକୁ ତୈଳ ଯୋଗାଣ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିବାର ଜଣାପଡ଼ିଛି। ସେପଟେ ଅଗଷ୍ଟ ମାସର ଏହି ତଥ୍ୟରେ ଭାରତକୁ ତୈଳ ଯୋଗାଣ କ୍ଷେତ୍ରରେ ଇରାକ 1 ନମ୍ବର ସ୍ଥାନ ବଜାୟ ରଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଏହି ନମ୍ବରକୁ ହାଏ ପଠାଇଲେ ହୋଇଯିବ ଆପଣଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ। ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ ପଠାଇବା ପରି ଫାସ୍ଟ୍ୟାଗ୍ ରିଚାର୍ଜ କରିବା ସହଜ ହୋଇଛି। କାରଣ ଯଦି ଆପଣ ଏହି ନମ୍ବରରେ ହାଏ ପଠାଇବେ, ତେବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ହିଁ ଫାସ୍ଟ୍ୟାଗ୍ ରିଚାର୍ଜ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଦ୍ୱାରା କରାଯାଉଥିବା ଓଡ଼ିଶାର ନିବେଶ ସମ୍ମିଳନୀକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ନିବେଶକ ଆସିବା ନିହାତି ଆବଶ୍ୟକ, ନିବେଶ ଆସିଲେ ଓଡ଼ିଶାର ହେବ ବିକାଶ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବୀନ ସରକାରଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କୃଷକ ଓଡ଼ିଶା ପୋର୍ଟାଲରେ ଯୋଗ ଦେଲେ ଆପଣଙ୍କୁ ମିଳିବ ଟଙ୍କା। ଯଦି ଆପଣ ଯୋଗ ନ ଦେବେ, ତେବେ ଆପଣଙ୍କୁ କ'ଣ ଅସୁବିଧା ହେବ ଜାଣି ନିଅନ୍ତୁ। କାରଣ ନବୀନ ସରକାର ଚାଷୀଙ୍କ ପାଇଁ ଗୋଟିଏ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲର ନାମ ହେଲା କୃଷକ ଓଡ଼ିଶା ପୋର୍ଟାଲ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଏଡ୍ ହେବେ, ଆପଣଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିବ। ତାହା ସହିତ ପିଏମ୍ କିଷାନ ଯୋଜନାର ତିନୋଟି କିସ୍ତିରେ 6000 ମିଳିବ। ଯଦି ଆପଣ ଏହି ପୋର୍ଟାଲରେ ଏଡ୍ ହେବେ ନାହିଁ, ତେବେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆଉ ମିଳିବ ନାହିଁ। ତାହା ସହିତ ପିଏମ୍ କିଷାନ ଯୋଜନାରୁ ଆପଣ ବାଦ ପଡ଼ିବେ ଏବଂ ମଣ୍ଡିରେ ଆଉ ଆପଣ ଧାନ ଦେଇପାରିବେ ନାହିଁ। 4 ନମ୍ବରରେ ସାର ବିହନ ସୋସାଇଟିରୁ ଆପଣ ନେଇପାରିବେ ନାହିଁ। 5 ନମ୍ବରରେ କୌଣସି ପ୍ରକାର ଫାର୍ମ ସ୍କିମ୍ ଆପଣ ଆଉ ପାଇପାରିବେ ନାହିଁ ଏବଂ ଫାର୍ମର ଆଇଡି ଆପଣଙ୍କ ଅକାମୀ ହୋଇଯିବ। କୌଣସି ପ୍ରକାର କୃଷି ଯନ୍ତ୍ରପାତି ଆପଣ ଆଉ କିଣିପାରିବେ ନାହିଁ କି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଲେ ସରକାରୀ ସୁବିଧାରୁ ଆପଣ ଆଉ ପାଇପାରିବେ ନାହିଁ। ତାହା ସହିତ ନୂଆ କୃଷି ଭିତ୍ତିକ ଯୋଜନାରୁ ଆପଣ ବାଦ ପଡ଼ିବେ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯୋଗ ଦେବେ ନାହିଁ, ତେବେ ଆପଣଙ୍କୁ ନଅଟି ଯୋଜନାରୁ ବାଦ ଦିଆଯିବ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯୋଗ ଦେବେ, ତେବେ ଆପଣଙ୍କୁ କାଳିଆ ଯୋଜନାର 3 ମାସ ଏବଂ 4 ମାସ ଭିତରେ 2000, କିଷାନ ଯୋଜନାର 4 ମାସରେ 2000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ଏଡ୍ ହୋଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଲାଗିପାରେ ବଡ଼ ଝଟକା, କମିବ ଜିଡିପି ହାର। ସେପଟେ ଚଳିତ ବର୍ଷ ଭାରତର ଆର୍ଥିକ ବିକାଶକୁ ଆଧାର କରି ଜୁନ ମାସରେ ଫିଚ୍ ଦେଶର ଜିଡିପି ହାର 7.8% ରହିବ ବୋଲି ଅନୁମାନ କରିଥିଲା। ବର୍ତ୍ତମାନ ଏହାକୁ ଫିଚ୍ 7%କୁ କମାଇ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।